ସରକାରୀ ହେଉ ଅବା ବେସରକାରୀ, କରୋନା ପାଇଁ ସମସ୍ତେ ସହାୟତାର ହାତ ବଢ଼ାଉଛନ୍ତି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଘରୋଇ ବସ୍ ମାଲିକ ସଂଘର ସଂପାଦକ ଦେବେନ୍ଦ୍ର କୁମାର ସାହୁ ସହାୟତାର ହାତ ବଢ଼ାଇଛନ୍ତି। ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମେଡିକାଲ ଅଫିସର ଏବଂ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ 1000 ମାସ୍କ ସହ ସାବୁନ ଓ ସାନିଟାଇଜର ବଣ୍ଟନ କରିଛନ୍ତି।
ଯେଉଁମାନେ ବାହାରୁ ସବୁ ଲୋକ ଆସୁଛନ୍ତି, ବର୍ତ୍ତମାନ ଗାଁ ଗହଳିରେ ଭର୍ତ୍ତି ହେଇଯାଇଛନ୍ତି। ମୁଁ ଭାବୁଛି ଆ ପରେ ଗାଁ ଗହଳିର ଅବସ୍ଥା ବହୁତ ଶୋଚନୀୟ ହେଇଯିବ। ଦେଖନ୍ତୁ ଯାଜପୁର ଅବସ୍ଥା କେମିତି ହେଲା। ଏହି ପରିପ୍ରେକ୍ଷୀରେ ଆମେ ପ୍ରଥମେ ଲକ୍ଷେ ଟଙ୍କା ନିଶ୍ଚିନ୍ତକୋଇଲି ବ୍ଲକକୁ ଏବଂ ଲକ୍ଷେ ଟଙ୍କା ମାହାଙ୍ଗା ବ୍ଲକକୁ ମୁଖ୍ୟମନ୍ତ୍ରୀ ଫଣ୍ଡକୁ ଦେଇଥିଲି, ସାଧାରଣ ଗରିବ ଲୋକ, ହ୍ୟାଣ୍ଡିକ୍ରାଫ୍ଟ ଲୋକ, ଏଇମାନଙ୍କୁ ସାହାଯ୍ୟ କରିବା ପାଇଁ। ଦ୍ୱିତୀୟରେ ଆମେ ନିଷ୍ପତ୍ତି କଲୁ, ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି, ଯେଉଁମାନେ ଆଶା ୱାର୍କର ଅଛନ୍ତି, ଯେଉଁମାନେ ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ମୁଁ ପ୍ରଥମେ ନିଶ୍ଚିନ୍ତକୋଇଲି ବ୍ଲକରେ ଦୁଇଟି ଜାଗାରେ ଦେଲି। ଗୋଟେ ହେଉଛି ତହସିଲଦାର ଆପଣଙ୍କର ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗାର ଯିଏ ନିଶ୍ଚିନ୍ତକୋଇଲିର ଯିଏ ମେଡ଼ିକାଲ ଅଫିସର ତାଙ୍କୁ ଦେଲି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।